ସାମ୍ବାଦିକତା ତାହାର ସ୍ୱଚ୍ଛତା ବଜାୟ ରଖିବା ଉପରେ ସାପ୍ତାହିକ ମୁକ୍ତ କଲମର 29ତମ ସ୍ୱନକ୍ଷତ୍ର ଉତ୍ସବ ଯୋଗ ଦେଇଥିବା ଅତିଥିମାନେ ଆହ୍ୱାନ ଦେଇଛନ୍ତି। ରବିବାର 8 ତାରିଖ ସନ୍ଧ୍ୟାରେ ସ୍ଥାନୀୟ 3 ନମ୍ବର ୟୁନିଟ୍ ସ୍ଥିତ ବୁଦ୍ଧ ମନ୍ଦିରରେ ଏ ସ୍ୱନକ୍ଷତ୍ର ଉତ୍ସବ ଅନୁଷ୍ଠିତ ହୋଇଥିଲା। ମୁକ୍ତ କଲମର ପ୍ରତିଷ୍ଠାତା ତଥା ସମ୍ପାଦକ ଜ୍ଞାନରଞ୍ଜନ ଦାସ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ବିଶ୍ୱବାଣୀର ସମ୍ପାଦକ ଅର୍ଜୁନ ମୁଦୁଲି ଅଧ୍ୟକ୍ଷତା କରିଥିଲେ। ଭାଷାବିତ୍ ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ମୁଖ୍ୟ ଅତିଥି, ପୂର୍ବତନ ଆୟକର ବିଭାଗର ଆୟୁକ୍ତ ଶରତ ଦାସ, ପୂର୍ବତନ ମନ୍ତ୍ରୀ ଅରବିନ୍ଦ ଢାଲି, ସାହିତ୍ୟିକା, ଗବେଷିକା ତଥା ପ୍ରକାଶିକା ଡକ୍ଟର ସୁନୀତ ମୁନ୍, ବରିଷ୍ଠ ସାମ୍ବାଦିକ ସନତ ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଆଜିର ପ୍ରତିକୂଳ ପରିସ୍ଥିତିରେ ସମ୍ବାଦପତ୍ରକୁ ବଞ୍ଚାଇ ରଖିବା କେତେ କଷ୍ଟକର ହୋଇପଡ଼ିଛି, ସେ ସମ୍ପର୍କରେ ବିଶ୍ୱବାଣୀ ସମ୍ପାଦକ ଅର୍ଜୁନ ମୁଦୁଲି ବିସ୍ତୃତ ଭାବେ ତାଙ୍କ ବକ୍ତବ୍ୟରେ ଉପସ୍ଥାପନ କରିବା ସହ କ୍ଷୁଦ୍ର ହେଉ ବା ବଡ଼ ଖବରକାଗଜକୁ ହେଉ, ନିଜର ସ୍ୱଚ୍ଛତା ଓ ନିରପେକ୍ଷତା ବଜାୟ ରଖିବା ଉପରେ ଗୁରୁତ୍ୱ ଦେଉଥିଲେ। ଯେତେବେଳେ ସରକାର ଖବରକାଗଜ ଅର୍ଥନୀତିକୁ ନିୟନ୍ତ୍ରଣ କରିଆସୁଛନ୍ତି ଏବଂ ସରକାରଙ୍କ ବିଜ୍ଞାପନ ନୀତି ଅତ୍ୟନ୍ତ ଛୋଟ ହେଉ ବଡ଼ ଖବରକାଗଜ ବଞ୍ଚିବ କେମିତି ଓ ମୁକ୍ତ ସାମ୍ବାଦିକତା ହେବ କେମିତି ବୋଲି ପ୍ରଶ୍ନ କରିଥିଲେ। ସମ୍ବାଦପତ୍ର ସମ୍ପାଦକ ଓ ସାମ୍ବାଦିକମାନେ ନିଜ ନ୍ୟାଯ୍ୟ ଅଧିକାର ପ୍ରାପ୍ତ କରିବା ସକାଶେ ସଂଗଠିତ ଭାବେ ସ୍ୱର ଉତ୍ତୋଳନ କରିବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ମୁକ୍ତ କଲମ ସମ୍ପାଦକ ଜ୍ଞାନରଞ୍ଜନ ଦାସ ବିଗତ 28 ବର୍ଷ ଧରି ବହୁ ବାଧାବିଘ୍ନ ମଧ୍ୟରେ ଏହାକୁ ବଞ୍ଚାଇ ରଖିଥିବାରୁ ଓ ମୁକ୍ତ ଭାବେ ସମାଜ ପାଇଁ ସ୍ୱର ଉତ୍ତୋଳନ କରୁଥିବାରୁ ମୁଦୁଲି ତାଙ୍କୁ ସାଧୁବାଦ ଜଣାଇବା ସହ ଏ ସାପ୍ତାହିକ ଖବରକାଗଜଟି ଶତାୟୁ ହେଉ ବୋଲି କାମନା କରିଥିଲେ। ଭାଷାବିତ୍ ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ତାଙ୍କ ସଂକ୍ଷିପ୍ତ ବକ୍ତବ୍ୟରେ 29ତମ ସ୍ୱନକ୍ଷତ୍ର ପାଳନ କରୁଥିବା ମୁକ୍ତ କଲମକୁ ଆଶୀର୍ବାଦ ଦେଇଥିଲେ। ଓଡ଼ିଆ ଭାଷା, ସଂସ୍କୃତି ଓ ସମାଜକୁ ଅଧିକ ଋଦ୍ଧିମନ୍ତ କରିବା ଦିଗରେ ମୁକ୍ତ କଲମ କାର୍ଯ୍ୟ ଜାରି ରଖୁ ବୋଲି ସେ ଆହ୍ୱାନ ଦେଇଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।